ପ୍ରକାଶିତ ବାକ୍ୟ 1 ପର୍ବ 8 ପଦ ଲେଖାଯାଏ ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ ଯେ ସର୍ବଶକ୍ତିମାନ ପ୍ରଭୁ ଈଶ୍ୱର, ସେ ଏହା କହନ୍ତି, ଆମ୍ଭେ କଣ ଅଟୁ? ଜୋରେ। ଏଇଟା କୋଉଟା? କ ଓ କ୍ଷ ବୋଲେ କଣ ତାର ଅର୍ଥ? କ ଓ କ୍ଷର ଅର୍ଥ କଣ? କ ଆଉ କ୍ଷ ବୋଲେ ଆରମ୍ଭ ଆଉ ଶେଷ। ସତରେ କଟା ଆରମ୍ଭ କି? କରେ ଆରମ୍ଭ ହଉଛି କି? କୋଉଠି ଆରମ୍ଭ ହଉଛି? ଅରେ ଆରମ୍ଭ ହଉଛି। ସରୁଛି କୋଉଠି? କ୍ଷରେ କି? ଆହୁରି ଆଗକୁ ଯାଉଛି, ଚନ୍ଦ୍ରବିନ୍ଦୁରେ ଯାଇକି ସରୁଛି। ଲ, ହ, ଲ ଯାଇକି ତାପରେ ହଳନ୍ତ, ବିସର୍ଗ, ଅନୁସ୍ୱାରମ, ଚନ୍ଦ୍ରବିନ୍ଦୁ ଶେଷରେ। ତାମାନେ ବାଇବଲରେ ଓଡ଼ିଆ ଭାଷାରେ ଲେଖିଲା ବେଳକୁ କ ଓ କ୍ଷ କରିକି ଛାଡ଼ିଦେଲେ। ଆଜ୍ଞା, ବାଇବଲଟା ଓଡ଼ିଆ ଭାଷାର ମୂଳର ଶବ୍ଦ ନୁହେଁ, ଗ୍ରୀକ ଭାଷାରେ ଲେଖାଯାଏ। ଗ୍ରୀକ ଭାଷାରେ ସେଥିରେ ଲେଖାଯାଏ अल्फा और ओमेगा हूं। हिंदी वाक्य लिखा जाए, जो है, जो था और जो आने वाला, जो सर्वशक्तिमान प्रभु ईश्वर, वो कहता है, मैं अल्फा और ओमेगा हूं। ଆଲଫା ଓମେଗା ବୋଲି କହିଲେ ଗ୍ରୀକ ଶବ୍ଦ। ଆଲଫା ବୋଲି କହିଲେ ପ୍ରଥମ ଅକ୍ଷର, ଓମେଗା ବୋଲି କହିଲେ ଶେଷ ଅକ୍ଷର। ଓଡ଼ିଆରେ କ ଓ କ୍ଷ ବୋଲି କହିଲେ ନା ଅ ଓ ଚନ୍ଦ୍ରବିନ୍ଦୁ। ତାମାନେ ଓମକାର। ଓମକାର ଅସଲରେ କିଏ, ବୁଝିବା ଲୋକ ବୁଝି ଯାଆନ୍ତୁ, ନ ବୁଝିଲେ ମୁଣ୍ଡ ବାଡ଼େଇ ହଉଥିବେ, କେମିତିରା କହିଦେଲେ ଆଜ୍ଞା ବୋଲି। ଜ୍ଞାନୀ ମାନେ, ଗୁଣୀ ମାନେ, ପଣ୍ଡିତ ମାନେ, ବୁଝିବା ଲୋକ ବୁଝି ଯାଆନ୍ତି। ଓମକାର ବୋଲେ ଶବ୍ଦ ବ୍ରହ୍ମ। ଶବ୍ଦ ବ୍ରହ୍ମ ବୋଲି କହିଲେ ଈଶ୍ୱରଙ୍କ ବାକ୍ୟ। ପ୍ରକାଶିତ ବାକ୍ୟ 19 ପର୍ବ 13 ପଦରେ ଲେଖାଯାଏ। ପ୍ରକାଶିତ ବାକ୍ୟ 19 ପର୍ବ 13 ପଦରେ କଣ ଲେଖାଯାଏ? ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ
ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କ ବାକ୍ୟକୁ ସଂସ୍କୃତରେ କଣ କହିବେ? ଶବ୍ଦ ବ୍ରହ୍ମ। ତାହାଙ୍କର ନାମ ଶବ୍ଦ ବ୍ରହ୍ମ। କାହାର ନାମ ଶବ୍ଦ ବ୍ରହ୍ମ? ଯୀଶୁଙ୍କର ନାମ। ହାଲେଲୁୟା। ଯୀଶୁଙ୍କର ନାମ ଶବ୍ଦ ବ୍ରହ୍ମ। ଆମ ଦେଶର ଦର୍ଶନ ଶାସ୍ତ୍ରରେ ଲେଖାଯାଏ, ଶବ୍ଦ ବୈ ବାକ୍ୟ ବୈ ବ୍ରହ୍ମମ, ଶବ୍ଦ ବୈ ବ୍ରହ୍ମମ, ଶବ୍ଦାକ୍ଷରମ ପରମ ବ୍ରହ୍ମମ। କଣ ବୋଲି ଲେଖାଯାଏ? ବାକ୍ୟ ବୈ ବ୍ରହ୍ମମ, ଶବ୍ଦ ବୈ ବ୍ରହ୍ମମ, ଶବ୍ଦାକ୍ଷରମ ପରମ ବ୍ରହ୍ମମ। ତାର ଅର୍ଥ ବାକ୍ୟ ହିଁ ଈଶ୍ୱର, ଶବ୍ଦ ହିଁ ଈଶ୍ୱର, ଶବ୍ଦ ଅକ୍ଷର ପରମ ଈଶ୍ୱର। ତାହେଲେ ଏ କାଠ, ପଥର, ମୂର୍ତ୍ତି ଏଇଟା କଣ? କିଛି ନାହିଁ, ଖେଳନା ମାତ୍ର। ସତ୍ୟ ଈଶ୍ୱର ବାକ୍ୟ ରୂପ ଈଶ୍ୱର ଅଟନ୍ତି। ଶବ୍ଦ ବ୍ରହ୍ମ ବୋଲି କୁହାଯାଏ, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଅଟନ୍ତି। ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ନାମରେ ସେ ଆସିଲେ। ହାଲେଲୁୟା। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ସ୍ୱୟଂ ଈଶ୍ୱର ଥିଲେ। ଆଉ ଯୋହନ 1 ପର୍ବ 14 ପଦରେ ଲେଖାଯାଏ, ସେହି ବାକ୍ୟ ଦେହବନ୍ତ ହେଲେ। ସେ କଣ ହେଲେ? ବାକ୍ୟ ଦେହବନ୍ତ ହେଲେ, ଆମ୍ଭମାନଙ୍କ ମଧ୍ୟରେ ଆସିକି ବାସ କଲେ। ବାକ୍ୟ ଲେଖାଯାଏ, ଯାହା କିଛି ଆମେ ଦେଖୁଛୁ ସମସ୍ତ ବିଶ୍ୱକୁ ବାକ୍ୟ ଦ୍ୱାରା ସୃଷ୍ଟି କରିଛନ୍ତି। ସେଇ ବାକ୍ୟ ସୃଷ୍ଟିକର୍ତ୍ତା ଅଟନ୍ତି। दुनिया को रचने वाला, हर पाप मिटाने वाला, दुनिया को रचने वाला, हर पाप मिटाने वाला, मरियम की गोद में पल कर तारणहारा हुआ तू हमारा। मरियम की गोद में पल कर तारणहारा हुआ तू हमारा। ये आकाश, ये चांद, सितारे महिमा करते सब यीशु की। ये आकाश, ये चांद, सितारे महिमा करते सब यीशु की। चरनी में जन्मा प्यारा, हम सबकी आंखों का तारा। चरनी में जन्मा प्यारा, हम सबकी आंखों का तारा। ये आकाश, ये चांद, सितारे महिमा करते सब यीशु की। ये आकाश, ये चांद, सितारे महिमा करते सब यीशु की।
ବୋଲ ୟେଶୁ ମସିହ କି। ଆରମ୍ଭ ହେଇଥିଲା ଓମକାରରୁ। ଓମ୍ ସତ୍ୟ ନାରାୟଣ ନମଃ। ତାର ଅର୍ଥ କ'ଣ? ସାଉଣ୍ଡ ଟିକେ ଚେକ୍ କର, ରିଭର୍ବ ଟିକେ ଦିଅ। ଓକେ। ଓମକାର ବୋଲି କହିଲେ ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମ ବୋଲି କହିଲେ ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ବାକ୍ୟ ବୋଲି କହିଲେ ପ୍ରଭୁ ଯୀଶୁଙ୍କୁ ବୁଝାଏ। ସତ୍ୟ ନାରାୟଣ ନମଃ। ଆଜ୍ଞା, ଏଇଟା ପଣ୍ଡିତ ମାନେ ଜାଣିବେ। ବ୍ରାହ୍ମଣ ଭିତରେ ତିନିଟା ଶ୍ରେଣୀ ଅଛନ୍ତି। ଗୋଟେ ହେଉଛନ୍ତି ସାଧାରଣ ବ୍ରାହ୍ମଣ, ସେ ଇଲେକ୍ସନ ବି ଲଢ଼ିବ, ଚାକିରି ବି କରିବ, ଦୋକାନ ବି କରିବ, ଦରକାର ପଡ଼ିଲେ ଆଉ ଯାହା ଯାହା ଛୋଟ ମୋଟ ଚାଷବାସ କାମ ସବୁ କରିବ, ତଥାପି ପଇତା ଗୋଟେ ପିନ୍ଧିକି ମୁଇଁ ବ୍ରାହ୍ମଣ ବୋଲି ଏକା କହୁଥିବ। ଆହୁରି ଦ୍ୱିତୀୟ ତାଙ୍କର କ୍ଲାସ ଅଛନ୍ତି ପୁରୋହିତ। ପୁରୋହିତ ବୋଲି କହିଲେ କର୍ମକାଣ୍ଡ ବ୍ରାହ୍ମଣ, ସେମାନେ କର୍ମକାଣ୍ଡ କରିବେ। ଓମ୍ ସ୍ୱାହା ଦେ ପଇସା, ହେଲା ସରିଲା। ପୁରୋହିତ ମାନେ ଅଛନ୍ତି। ତାଙ୍କ ଉପରେ ଅଛନ୍ତି ପଣ୍ଡିତ। ପଣ୍ଡିତ ବୋଲି କହିଲେ ସେମାନେ ଶାସ୍ତ୍ରାର୍ଥ କରିବେ, ଶାସ୍ତ୍ରର ଅର୍ଥ କରିବା ଲୋକମାନେ ପଣ୍ଡିତ। ବୁଝିପାରିଲେ? ସେମାନେ ଆଚାର୍ଯ୍ୟ, ସେମାନେ ପଣ୍ଡିତ, ଶାସ୍ତ୍ରାର୍ଥ କରନ୍ତି ସେମାନେ। ତେବେ ଏଠି ସତ୍ୟନାରାୟଣ ନମଃ, ଅର୍ଥାତ୍ ଏଠି ବୁଝିବା ଦରକାର, ଏଇ ସତ୍ୟନାରାୟଣ ବୋଲି କହିଲେ କିଏ? ସତ୍ୟନାରାୟଣକୁ ନମଃ ବୋଲି କହନ୍ତି। ଏଇ ନମଃ କହିବାର ଅର୍ଥ ପଣ୍ଡିତମାନଙ୍କୁ ପଚାରିବେ ଆଜ୍ଞା, ସାତଟା ଶବ୍ଦ ଅଛି, ସାଧାରଣ ବ୍ରାହ୍ମଣ ମାନେ ଜାଣିନଥିବେ। ନମଃ, ସ୍ୱାହା, ସ୍ୱାଧା, ବସଟ, ବୈସଟ, ହୁମ୍, ଫଟ। ଏ ସାତଟା ଶବ୍ଦ ସାଧାରଣ ଲୋକ ଜାଣିନଥିବେ। ସାତଟା ଶବ୍ଦ କୋଉଠି ବ୍ୟବହାର କରାଯାଏ? ମନ୍ତ୍ରର ଶେଷରେ। କେତେ କେତେ ମନ୍ତ୍ର ଅଛି, ଶେଷରେ ନମଃ ବୋଲି କହିବେ। ଓମ୍ କନ୍ୟାସୁତାୟ ନମଃ, ଓମ୍ ବ୍ରହ୍ମପୁତ୍ରାୟ ନମଃ, ଓମ୍ ସତ୍ୟନାରାୟଣ ନମଃ, ଓମ୍ ବୃକ୍ଷଶୂଳ ଅରୁଧାୟ ନମଃ, ଓମ୍ ମୃତ୍ୟୁଞ୍ଜୟାୟ ନମଃ ବୋଲି କହିଲେ ଏମାନେ ଏସବୁରେ ନମଃ ବୋଲି କହିଲେ ନମନ କରୁଛୁ, ତୁମେ ନମସ୍ୟ, ନମସ୍କାର ପାଇବାର ଯୋଗ୍ୟ। ଆଉ ଯେତେ ମନ୍ତ୍ର କହିଲି ସବୁ ଯୀଶୁଙ୍କର ଏକା। ଓମ୍ କନ୍ୟାସୁତାୟ ନମଃ ବୋଲି କହିଲେ, ହେ ପ୍ରଭୁ, ଯେ କୁମାରୀ କନ୍ୟା ଗର୍ଭରୁ ଜାତ ହୋଇଛ, ତୁମକୁ ନମସ୍କାର। ଓମ୍ ବ୍ରହ୍ମପୁତ୍ରାୟ ନମଃ, ହେ ଈଶ୍ୱରଙ୍କ ପୁତ୍ର, ତୁମକୁ ନମସ୍କାର। ବୁଝିବା ଲୋକ ବୁଝିଯାଅ କିଏ ସେ ପ୍ରଭୁ ଯୀଶୁ। ଓମ୍ ବୃକ୍ଷଶୂଳ ଅରୁଧାୟ ନମଃ, ହେ ପ୍ରଭୁ, ବୃକ୍ଷର ତ୍ରିଶୂଳରେ ବଳିଦାନ ହେଇଥିବା ଈଶ୍ୱର, ତୁମକୁ ନମସ୍କାର। ବୃକ୍ଷର ତ୍ରିଶୂଳ ବୋଲି କହିଲେ କ୍ରୁଶ କାଠରେ ମରିଥିବା ଈଶ୍ୱର କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଓମ୍ ମୃତ୍ୟୁଞ୍ଜୟାୟ ନମଃ, ଯେ ମୃତ୍ୟୁକୁ ଜୟ କରି ଉଠିଛ, ତୁମକୁ ନମସ୍କାର। କିଏ? ପ୍ରଭୁ ଯୀଶୁ। ନମଃ ସ୍ୱାହା ବୋଲି କହିଲେ ଅର୍ପଣ କରିବାଟା। ସ୍ୱାହା ବୋଲି କହିଲେ ଯେତେବେଳେ ଯଜ୍ଞ କରାଯାଏ ସ୍ୱାହା କରନ୍ତି। ସ୍ୱାଧା ବୋଲି କହିଲେ ଯେତେବେଳେ ପିଣ୍ଡ ଦିଆଯାଏ ପିତୃପୁରୁଷମାନଙ୍କୁ ସ୍ୱାଧା କରନ୍ତି। ବସଟ ବୋଲି କହିଲେ ବଶୀକରଣ ମନ୍ତ୍ର। ବୈଷଟ ବୋଲି କହିଲେ ଜିନିଷ ପାଇବାର ମନ୍ତ୍ର। ହଁ, କହିଦିଅ, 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 କ'ଣ ଦରକାର କୁହ। ଗାଡ଼ି ଦରକାର, ଟେଲିଫୋନ ଦରକାର, ଘର ଦରକାର, ଏଇଟା ବୈଷଟ। ସାବଧାନ, ଖ୍ରୀଷ୍ଟିଆନ ମନ୍ତ୍ରକାରୀ ମାନେ ବି ବାହାରିଲେଣି। ହଁ, ବଡ଼ ଡେଞ୍ଜର ଏଇଟା। ଫ୍ୟାମିଲିଆର ସ୍ପିରିଟ, ବୁଝା ପଡ଼େ ନାହିଁ, ଜଣା ପଡ଼େ ନାହିଁ। ଯେଉଁମାନେ ଜାଣିଛନ୍ତି, ବୁଝିଛନ୍ତି, ସେମାନେ ଈଶ୍ୱରଙ୍କ କଥା, ଈଶ୍ୱରଙ୍କୁ ପାଇବାଟା ସବୁଠୁ ବଡ଼ କଥା। ନାଇଁ, ମୋତେ ଗାଡ଼ି ଦରକାର, ଶାଢ଼ୀ ଦରକାର, ନୌକରି ଦରକାର, ଛୋକରି ଦରକାର, ଅମୁକ ଦରକାର, ସମୁକ ଦରକାର। ବୈଷଠ ଏଇଟା ସେଇ ଶ୍ରେଣୀରେ ଯାଏ, ବଡ଼ ଡେଞ୍ଜର, ସାବଧାନ। ହୁମ୍ ବୋଲି କହିଲେ ନିଜକୁ ସୁରକ୍ଷା କରିବାଟା, ଫଟ ବୋଲି କହିଲେ ବାଣ ମାରିବାଟା। ଆମେ ଯୀଶୁଙ୍କ ନାଁରେ ଯା ବୋଲି କହିଲେ ସେ ଶୈତାନ ପଳେଇଯିବ। ମାତ୍ର ଗୁଣିଆ ମାନେ ସେ ଶୈତାନକୁ ଭଗେଇବା ପାଇଁ ହେଲେ ଆଗ ନିଜକୁ ରକ୍ଷା କରିବେ, ନହେଲେ ସେ ଭୂତ ଯାଇକରି ୟାକୁ ଆକା ଆଟାକ୍ କରିବ। ସେଥିପାଇଁ ହୁମ୍ ଫଟ ବୋଲି କହିବେ। ଏଟା ସାତଟା ଶବ୍ଦ ତମେ ବୁଝିପାରିବ ନାହିଁ, ଦରକାର ବି ନାହିଁ ତମର, ଖାଲି କହୁ କହୁ କହିଦେଲି। ଯିଏ ଯଦି ପଣ୍ଡିତ ଥିବେ, ଶୁଣିଥିବେ, ବୁଝୁଥିବେ, ତାହେଲେ ବୁଝିଯିବେ ଏଇଟା କି କଥା। ସତ୍ୟ ନାରାୟଣ ନମଃ ବୋଲି କହିଲେ ହେ ସତ୍ୟ, ହେ ନାରାୟଣ, ତୁମକୁ ନମସ୍କାର। ସତ୍ୟ ବୋଲି କହିଲେ କିଏ? ଅହମେବ ସତ୍ୟମ, କେବଳ ଜଣେ ମାତ୍ର ସତ୍ୟ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସତ୍ୟ ବୋଲି କହିଲେ ଯୀଶୁଙ୍କୁ ବୁଝାଏ। ନାରାୟଣ ବୋଲି କହିଲେ କାହାକୁ ବୁଝାଏ? ନାରାୟଣ ଶବ୍ଦର ଅର୍ଥ ହେଉଛି ଯେ ନୀର ଉପରେ ବିଚରଣ କରନ୍ତି, ପାଣି ଉପରେ ଚାଲନ୍ତି। ଆଜ୍ଞା, ପାଣି ଉପରେ କିଏ ଚାଲିଛନ୍ତି? ଆଉ କିଏ ଅଛନ୍ତି କି? ଗିର୍ଲିଗୁଡ଼ାରେ ଜଣେ ଚାଲିଥିଲା, ପିତର ପରା।
ତମର ଗାଁରେ ପିତର ବୋଲି କିଏ ନାହାନ୍ତି? ଦେଖ, ହେଲେ ଅଧା ବାଟାକେ ଚାଲିଥିଲା, ପୁରା ଚାଲି ପାରିଲା ନାହିଁ। ଜଳରେ ଚାଲିବା ବ୍ୟକ୍ତି ଯୀଶୁ ଖ୍ରୀଷ୍ଟ। ନାରାୟଣର ଅର୍ଥ ହେଉଛି ଯେ ଜଳ ଉପରେ ବିଚରଣ କରନ୍ତି, ସେ ହେଉଛନ୍ତି ନାରାୟଣ। ତେବେ ଅସଲରେ କାହାକୁ ଡାକୁଛନ୍ତି? ବୁଝିବା ଲୋକ ବୁଝିଯାଆନ୍ତୁ। ସତ୍ୟ ନାରାୟଣ ବୋଲି କହିଲେ, ସତ୍ୟ ବୋଲି କହିଲେ ଯୀଶୁ, ନାରାୟଣ ବୋଲି କହିଲେ ଜଳରେ ଚାଲିବା ବ୍ୟକ୍ତି। ଯୀଶୁଙ୍କୁ ନମସ୍କାର କରୁଛନ୍ତି।